ଇଂଜିନିୟରିଂ କଲେଜ ହଷ୍ଟେଲର ଲେଡିଜ୍ ବାଥରୁମରେ କ୍ୟାମେରା, ଭିଡିଓ ଏବଂ ଫଟୋ ଉଠାଯାଇଥିବାର ଅଭିଯୋଗ। ଏ ଅଭିଯୋଗକୁ ନେଇ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ବଡ଼ ଧରଣର ଛାତ୍ର ଆନ୍ଦୋଳନ। ପୋଲିସ କହିଛି, ଏପର୍ଯ୍ୟନ୍ତ ଆମେ କୌଣସି କ୍ୟାମେରା ପାଇନାହୁଁ, କିନ୍ତୁ ତଦନ୍ତ ଜାରି ରହିଛି। ଅଭିଯୋଗ ଅନୁସାରେ ଇଞ୍ଜିନିୟରିଂ କଲେଜରେ ଲେଡିଜ୍ ହଷ୍ଟେଲର ବାଥରୁମରେ କ୍ୟାମେରା ଲଗାଯାଇଥିଲା। ସେଥିରେ ଫଟୋ ଏବଂ ଭିଡିଓ ଉଠାଯାଇ ବାହାରକୁ ଲିକ୍ କରାଯାଇଛି। ପ୍ରଥମେ କିଛି ଝିଅ ଏହି କ୍ୟାମେରା ଖଞ୍ଜାଯାଇଥିବାର ଦେଖିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଛି। ଜଣେ ଛାତ୍ରକୁ ପୋଲିସ ଗିରଫ କରିଛି। ସେ ବିଟେକ୍ ଶେଷ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ତାର ଲାପଟପକୁ ଜବତ କରିଛି ପୋଲିସ। ବହୁ ଫଟୋ ଏବଂ ଭିଡିଓ ଲିକ୍ ହୋଇଥିବା ନେଇ ସୂଚନା ଆସୁଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ବହୁ ଟଙ୍କାରେ ଭିଡିଓ ଫଟୋ ବିକ୍ରି ମଧ୍ୟ ଅଭିଯୁକ୍ତ କରିଥିବା ଏ ସଙ୍ଗୀନ ଆରୋପ ଲାଗିଛି। ଲେଡିଜ୍ ବାଥରୁମରେ ଗୁପ୍ତ କ୍ୟାମେରା, ଇଏ ବଡ଼ ଖବର, ସଙ୍ଗୀନ ଖବର ସାମ୍ନାକୁ ଆସୁଛି। ଇଞ୍ଜିନିୟରିଂ କଲେଜ ହଷ୍ଟେଲର ଲେଡିଜ୍ ବାଥରୁମରେ ଗୁପ୍ତ କ୍ୟାମେରାର କଥା ଆସୁଛି। ଭିଡିଓ ଏବଂ ଫଟୋ ଉଠାଯାଇଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏହାକୁ ନେଇକି ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ବଡ଼ ଧରଣର ଛାତ୍ର ଆନ୍ଦୋଳନ ଦେଖିବା ପାଇଁ ମିଳିଛି। ଜଣେ ଛାତ୍ରକୁ ଗିରଫ କରି ଆନ୍ଧ୍ର ପୋଲିସ ଅଧିକ ପଚରାଉଚରା କରୁଛି। ବହୁ ଫଟୋ ଏବଂ ଭିଡିଓ ଲିକ୍ ହୋଇଥିବା ସୂଚନା ରହିଛି। ଏହାକୁ ବିକ୍ରି ମଧ୍ୟ କରାଯାଉଥିବା ନେଇ କୁହାଯାଉଛି।